ସମୁଦ୍ର ଲହଡ଼ି ଯେତେବେଳେ ମାଡ଼ି ଆସେ, ଋଷିଙ୍କର ଛୋଟିଆ କୁଡ଼ିଆ ସିଏ ଭାସିଯାଏ। ସେଇଠୁ ସିଏ ଜଗନ୍ନାଥଙ୍କୁ ସ୍ତୁତି କଲେ, ହେ ପ୍ରଭୁ, ତୁମକୁ ଡାକୁଛି, ପ୍ରଭୁ ରକ୍ଷା କର। ଆମେ ସାଧୁ ସନ୍ଥ, ଆମର ଆଉ କିଛି ଆସକ୍ତି ତ ନାହିଁ, ଏଇ କୁଡ଼ିଆଟି ରକ୍ଷା କରିବା ପାଇଁ ପ୍ରଭୁ ତୁମକୁ ପାଖରେ ମୋର ପ୍ରାର୍ଥନା। ତେଣୁ ଜଗନ୍ନାଥ ମହାପ୍ରଭୁ ସେ ତ ଭାବଗ୍ରାହୀ, ଭକ୍ତ ବତ୍ସଳ, ସିଏ କହିଲେ ଠିକ୍ ଅଛି, ମୁଁ ଭକ୍ତ ହନୁମାନଙ୍କୁ ଆଦେଶ ଦେଉଛି। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତେଣୁ ହନୁମାନଙ୍କୁ ଡାକିଲେ ଜଗନ୍ନାଥ, ଆଦେଶ ଦେଲେ, ହେ ହନୁମାନ, ତୁମେ ଏଇ ସମୁଦ୍ର କୂଳରେ ରୁହ, ଆଉ ସମୁଦ୍ର ଯେମିତି ଭିତରକୁ ପଶି ପାରିବନି ସେଇଟା ତୁମ ପାଇଁ ମୋର ଆଦେଶ। ଆପଣଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା ପାଇଁ ମୋର ପ୍ରବଳ ଅଭିଳାଷ, ତେଣୁ ମଝିରେ ମଝିରେ ମୁଁ ସେ ସମୁଦ୍ର କୂଳ ଛାଡ଼ିକି ଜଗନ୍ନାଥ ମନ୍ଦିର ପଳେଇ ଆସେ, ଆପଣଙ୍କୁ ଟିକେ ମନ ଭରିକି ଦର୍ଶନ କରେ। ଭକ୍ତ ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ସେତିକି ବେଳେ ସମୁଦ୍ର ମାଡ଼ି ଆସିଛି। ତେଣୁ ଜଗନ୍ନାଥ କହିଲେ, ଠିକ୍ ଅଛି, ତୁମେ ଯେଉଁ ମନ୍ଦିରରେ ବର୍ତ୍ତମାନ ବିରାଜମାନ କରୁଛ ସେଠି ତୁମ ଗୋଡ଼ରେ ଶିଙ୍କୁଳି ବାନ୍ଧି ଦିଆଯିବ। ଜଗନ୍ନାଥଙ୍କ ଆଦେଶରେ ସେଇଠି ଶିଙ୍କୁଳି ବା ବେଡ଼ି ବନ୍ଧା ହେଲା। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ବେଡ଼ି ହନୁମାନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀରାମ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କୃଷ୍ଣ ରୂପରେ ଆସିଥିଲେ, ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗେ ଯୁଗେ ପ୍ରଭୁ ଅବତାର ଲୀଳା କରିଥାନ୍ତି। ଯେତେବେଳେ ରାବଣ, ମାରୀଚ, ସୁବାହୁ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଏମାନେ ସବୁ ପ୍ରବଳ ଅତ୍ୟାଚାର କରୁଥିଲେ, ସେହି ସମୟରେ ପ୍ରଭୁ ରାମାବତାର ନେଇଥିଲେ। ପ୍ରଭୁଙ୍କର ସପ୍ତମ ଅବତାର ଏବଂ ଶ୍ରେଷ୍ଠ ଅବତାର। ବିତରସି ଦିକ୍ଷୁରଣେ ଦିଗ୍ପତି କମନୀୟಂ ଦଶମୁଖ ମୌଳିଂ ବଳିଂ ରମଣୀୟಂ କେଶବଧୃତ ରାମ ଶରୀର ଜୟ ଜଗଦୀଶ ହରେ। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀରାମ। ବିଭିନ୍ନ ଭକ୍ତମାନେ ତାଙ୍କୁ ଶ୍ରୀରାମ ରୂପରେ ଦର୍ଶନ କରନ୍ତି। ଆଉ ସେ କଥା ଆମେ ଆଲୋଚନା କିଛି କରିବା। ଯେଉଁଠି ଭଗବାନ ରାମ ରହିବେ ସେଠି ତାଙ୍କର ପରମ ଭକ୍ତ ହନୁମାନ ନିଶ୍ଚୟ ରହିବେ। ତେଣୁ ଜଗନ୍ନାଥଙ୍କର କ୍ଷେତ୍ରରେ ହନୁମାନ ମଧ୍ୟ ରହିଛନ୍ତି। ଆପଣ ପୂର୍ବ ଦିଗରେ ଫତେ ହନୁମାନ, ପଶ୍ଚିମ ଦିଗରେ କାନପତା ହନୁମାନ, ଦକ୍ଷିଣ ଦ୍ୱାରରେ ବିରାଟ ହନୁମାନଙ୍କର ମୂର୍ତ୍ତି, ଉତ୍ତର ଦିଗରେ ତପସ୍ୱୀ ହନୁମାନ, ତା ଛଡ଼ା ପୁରୀ ଶ୍ରୀକ୍ଷେତ୍ରରେ ବେଡ଼ି ମହାବୀର, ସିଦ୍ଧ ମହାବୀର, ଶିରୁଳି ମହାବୀର, ଏମିତି ବର୍ଗୀ ମହାବୀର ବିଭିନ୍ନ ସ୍ଥାନରେ ରହିଛନ୍ତି। ବେଡ଼ି ମହାବୀରଙ୍କ ବିଷୟରେ ଗୋଟିଏ କାହାଣୀ ରହିଛି, ଅତି ପ୍ରାଚୀନ କାଳର କଥା। ଶ୍ରୀକ୍ଷେତ୍ର କେଉଁ ଯୁଗରୁ ଏଇଠି ରହିଛି, ଆଜି ଗବେଷକମାନେ ତାର କିଛି ବି ସତ୍ତା ପାଉନାହାନ୍ତି। ତେଣୁ ଯେତେବେଳେ ଋଗ୍ବେଦରେ କୁହାହେଉଛି, ଅଦୋ ଜବ ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷಂ ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍। ତେଣୁ ଯେଉଁ ଦାରୁ ଭାସି ଆସୁଛନ୍ତି ତାକୁ ଉପାସନା କରିବା ପାଇଁ ଋଗ୍ବେଦରେ ଲେଖା ହେଉଛି, ଯେ ସର୍ବପ୍ରାଚୀନ ଗ୍ରନ୍ଥ। ତେଣୁ ତାର ବହୁ ପୂର୍ବରୁ ମଧ୍ୟ ମହାପ୍ରଭୁ ଉପାସିତ ହେଉଥିଲେ। ତେଣୁ ଆମେ ଯେଉଁ ପ୍ରସଙ୍ଗ କହୁଥିଲେ ବେଡ଼ି ହନୁମାନ, ସେଠି ସମୁଦ୍ର କୂଳରେ ଅଙ୍ଗିରସ ଜଣେ ମୁନି, ପ୍ରାଚୀନ ଋଷି, ତାଙ୍କର ଆଶ୍ରମ ଥିଲା। ସମୁଦ୍ର ଆଶ୍ରମକୁ ବେଳେବେଳେ ଭସେଇ ନେଉଥିଲା। ସମୁଦ୍ର ଲହଡ଼ି ଯେତେବେଳେ ମାଡ଼ି ଆସେ, ଋଷିଙ୍କର ଛୋଟିଆ କୁଡ଼ିଆ ସିଏ ଭାସିଯାଏ। ଋଷି ବଡ଼ ଚିନ୍ତାରେ ପଡ଼ିଲେ। ସେ ତ ଜଗନ୍ନାଥଙ୍କର ଭକ୍ତ, ଏଇ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ଆଶ୍ରମ କରିକି ରହିଛନ୍ତି। ସେଇଠୁ ସିଏ ଜଗନ୍ନାଥଙ୍କୁ ସ୍ତୁତି କଲେ, ହେ ପ୍ରଭୁ, ମୋର ଏ କୁଡ଼ିଆଟି ସବୁଦିନ ଭସେଇ ନେଉଛି ସମୁଦ୍ର, ମୁଁ କ'ଣ କରିବି? ମୁଁ ଆଉ ଧ୍ୟାନ ଏସବୁ କିଛି କରିପାରୁନି, ତପସ୍ୟା କରିପାରୁନି, ଆଉ ତୁମକୁ ଡାକୁଛି ପ୍ରଭୁ, ରକ୍ଷା କର। ଆମେ ସାଧୁ ସନ୍ଥ, ଆମର ଆଉ କିଛି ଆସକ୍ତି ତ ନାହିଁ, ଏଇ କୁଡ଼ିଆଟି ରକ୍ଷା କରିବା ପାଇଁ ପ୍ରଭୁ ତୁମକୁ ପାଖରେ ମୋର ପ୍ରାର୍ଥନା। ତେଣୁ ଜଗନ୍ନାଥ ମହାପ୍ରଭୁ ସେ ତ ଭାବଗ୍ରାହୀ, ଭକ୍ତ ବତ୍ସଳ, ସେ କହିଲେ ଠିକ୍ ଅଛି, ମୁଁ ଭକ୍ତ ହନୁମାନଙ୍କୁ ଆଦେଶ ଦେଉଛି। ହନୁମାନ ହେଉଛନ୍ତି ରାମଙ୍କର ପରମ ଭକ୍ତ। ଯେଉଁଠି ରାମ ନାମ ସେଠି ହନୁମାନ ନିଶ୍ଚୟ ରହିବେ। ଅତୁଳିତ ବଳଧାମಂ ହେମ ଶୈଳାବଦେହಂ ଦନୁଜବନ କୃଶାନಂ ଜ୍ଞାନୀ ନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଗୋସ୍ପତି କୃତ ବାରିଶಂ ମସଗୀ କୃତ ରାକ୍ଷସಂ ରାମାୟଣ ମହାମାଳ ରତ୍ନಂ ବନ୍ଦେ ନୀଳାତ୍ମଜಂ। ଅଞ୍ଜନାନନ୍ଦନ ବୀରಂ ଜାନକୀ ଶୋକନାଶନಂ କପିସମଖ୍ୟ ହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରಂ। ଉଲୁଘ୍ୟ ସିନ୍ଧୁ ସଲିଳಂ ସଲିଳಂ ଝ ଶୋକବହ୍ନି ଜନକାତ୍ମଜୟାଃ ଆଦାହତେ ନବ ତଦାହ ଲଙ୍କାಂ ନମାମି ତଂ ପ୍ରାଞ୍ଜଳିରାଞ୍ଜନେୟಂ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବତାତ୍ମଜଂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତେଣୁ ହନୁମାନଙ୍କୁ ଡାକିଲେ ଜଗନ୍ନାଥ, ଆଦେଶ ଦେଲେ, ହେ ହନୁମାନ, ତୁମେ ଏଇ ସମୁଦ୍ର କୂଳରେ ରୁହ, ଆଉ ସମୁଦ୍ର ଯେମିତି ଭିତରକୁ ପଶି ପାରିବନି ସେଇଟା ତୁମ ପାଇଁ ମୋର ଆଦେଶ। ଆପଣମାନେ ଜାଣିଛନ୍ତି ପଶ୍ଚିମ ଦ୍ୱାରରେ ରହିଛନ୍ତି କାନପତା ହନୁମାନ। ସିଏ ସମୁଦ୍ର ଗର୍ଜନକୁ ବେଢ଼ା ଭିତରେ ପୂରେଇ ଦିଅନ୍ତିନି। ଆପଣ ପୁରୀ କ୍ଷେତ୍ରର ବିଭିନ୍ନ ସ୍ଥାନରେ ସମୁଦ୍ର ଗର୍ଜନ ଶୁଭିବ, କିନ୍ତୁ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ କେବେ ବି ସମୁଦ୍ର ଗର୍ଜନ ଶୁଭିବନି। ଏ ହେଉଛି କାନପତା ହନୁମାନଙ୍କର କାର୍ଯ୍ୟ। ତେଣୁ ହନୁମାନଙ୍କୁ ଆଦେଶ ଦେଲେ ଯେ ତୁମେ ସମୁଦ୍ର କୂଳରେ ରହିବ ଏବଂ ସମୁଦ୍ର ଯେମିତି ଆଉ ପୁରୀ ସହର ଭିତରକୁ ମାଡ଼ିକି ଆସିବନି, ଯାହାଦ୍ୱାରା ଅଙ୍ଗିରସ ମୁନିଙ୍କର ଯେଉଁ ଆଶ୍ରମ ଭାସି ଯାଉଛି ତାହା ଯେମିତି ଆଉ ହେବନି। ତେଣୁ ହନୁମାନ ତାଙ୍କର ଆଦେଶ ମାନିକି ରହିଛନ୍ତି। କିନ୍ତୁ କ'ଣ ହେଇଛି, ଦିନେ ସମୁଦ୍ର ପୁଣି ମାଡ଼ି ଆସିଛି, ଆଉ ସେଇଠି ସମୁଦ୍ର କୂଳରେ ଅଙ୍ଗିରସ ମୁନିଙ୍କର ଆଶ୍ରମ ଭାସି ଯାଇଛି। ଅଙ୍ଗିରସ ପୁଣି ଆସି କହିଲେ, ପ୍ରଭୁ ଆପଣ ମୋ ଦୁଃଖ ବୁଝିଲେନି, ଆଉ ତୁମେ ଯଦି ମୋ ଦୁଃଖ ନ ବୁଝିବ ହେ ଜଗନ୍ନାଥ ମହାପ୍ରଭୁ, ମୋ ଦୁଃଖ କିଏ ବୁଝିବ? କାହିଁକିନା ସେଥିପାଇଁ ସେଇ ତ ଭକ୍ତ ବତ୍ସଳ, ସେଥିପାଇଁ ତ ତାଙ୍କୁ ଭକ୍ତମାନେ ଡାକୁଛନ୍ତି। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ତେଣୁ ଅଙ୍ଗିରସ ମୁନି ପୁଣି ଆସି କହିଲେ, ଶେଷକୁ ସେ କହିଲେ ଯେ ହନୁମାନଙ୍କୁ ତ ଦାୟିତ୍ୱ ଦେଇଥିଲି, ହନୁମାନଙ୍କୁ ଡକା। ହନୁମାନଙ୍କୁ ଡକେଇଲେ, ଆଚ୍ଛା ହନୁମାନ, ତୁମେ ମୋ ଆଦେଶ କେମିତି ଲଙ୍ଘନ କଲ? ତୁମେ ଥାଉ ଥାଉ କିଭଳି ସମୁଦ୍ର ମାଡ଼ି ଆସିଲା? ଇଏ ତ ଆଶ୍ଚର୍ଯ୍ୟର କଥା। ହନୁମାନ କହିଲେ, ଆଜ୍ଞା, ଅଯୋଧ୍ୟାର ଖୁଆ ମଣ୍ଡା ଖାଇବାକୁ ମୋର ଭାରି ଭଲ ଲାଗେ, ତେଣୁ ମଝିରେ ମଝିରେ ଅଯୋଧ୍ୟା ପଳେଇଯାଏ। ଆପଣଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା ପାଇଁ ମୋର ପ୍ରବଳ ଅଭିଳାଷ, ତେଣୁ ମଝିରେ ମଝିରେ ମୁଁ ସେ ସମୁଦ୍ର କୂଳ ଛାଡ଼ିକି ଜଗନ୍ନାଥ ମନ୍ଦିର ପଳେଇ ଆସେ, ଆପଣଙ୍କୁ ଟିକେ ମନ ଭରିକି ଦର୍ଶନ କରେ। ଭକ୍ତ ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ସେତିକି ବେଳେ ସମୁଦ୍ର ମାଡ଼ି ଆସିଛି। ତେଣୁ ଜଗନ୍ନାଥ କହିଲେ, ଠିକ୍ ଅଛି, ତୁମେ ଯେଉଁ ମନ୍ଦିରରେ ବର୍ତ୍ତମାନ ବିରାଜମାନ କରୁଛ ସେଠି ତୁମ ଗୋଡ଼ରେ ଶିଙ୍କୁଳି ବାନ୍ଧି ଦିଆଯିବ। ଜଗନ୍ନାଥଙ୍କ ଆଦେଶରେ ସେଇଠି ଶିଙ୍କୁଳି ବା ବେଡ଼ି ବନ୍ଧା ହେଲା ଏବଂ ସେଇଠି ଖୁଆ ଇତ୍ୟାଦି ମଣ୍ଡା ଭୋଗ ପାଇଁ ବ୍ୟବସ୍ଥା କରାଗଲା ଏବଂ ସେ ମହାବୀରଙ୍କ ନାଁ ହେଲା ବେଡ଼ି ମହାବୀର, ଯିଏକି ସମୁଦ୍ର କୂଳରେ ବିରାଜମାନ କରିଛନ୍ତି। ତାଙ୍କ ଗୋଡ଼ରେ ଶିଙ୍କୁଳି ଲାଗିଛି, ଯାହାଫଳରେ ସେ ଆଉ କୁଆଡ଼େ ଯାଇପାରିବେନି। ତେଣୁ ଜଗନ୍ନାଥଙ୍କ ସଂସ୍କୃତିରେ ମହାବୀର ହନୁମାନ ଯେ ପରମ ଭକ୍ତ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳିମ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତିଂ ନମତ ରାକ୍ଷସାନ୍ତକମ। ମହାବୀରଙ୍କର ସେବା ଯେଉଁ ରହିଛନ୍ତି ସେଠି ସମୁଦ୍ରକୁ ଜଗିକି ରହିଛନ୍ତି, ଅଟକେଇକି ରଖିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କୋଟି କୋଟି ପ୍ରଣାମ। ବୀର ହନୁମତେ ରାମଦୂତାୟ ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।